ଫାଇନାଲି ଆପଣ ଜାଣିଛନ୍ତି ଆଜି କଣ? ଆଜି ଫାଇନାଲି ଆମର ଷ୍ଟୁଡିଓ ଓପନିଂ ହଉଛି। ତ ବସନ୍ତ ଭାଇ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ହଉଛି। ତ ବାହାଘର ଭିଡିଓ ଫର୍ମ, ତ ଜନସେବା କେନ୍ଦ୍ର ସବୁ କିଛି ହଉଛି। ତ ଆସନ୍ତୁ ଦେଖିବା କେମିତି କାମ ହଉଛି। ଆମେ ଚାଲ ଓପନିଂ ଭିଡିଓ ପୁଣି ଆପଣମାନଙ୍କୁ ଫେର ଭିଡିଓ ସହିତ ଯୋଡି ରୁହନ୍ତୁ, ଆପଣମାନେ ଓପନିଂ ଭିଡିଓ ବି ଦେଖେଇଦେବି, ଆସନ୍ତୁ। ତ ଦେଖୁଛନ୍ତି ତ ସବୁ କାମ ବ୍ୟସ୍ତର ଲକି, ବସନ୍ତ ଭାଇ, ସନୁ ସମସ୍ତେ ନାଗି ପଡିଛନ୍ତି କାମରେ। ତ ପାଣି ଫାଣି ନେଇକି ଓପନିଂ ହେଇଯିବ। ତ ଫାଇନାଲି ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟ। ତ ସବୁ ପ୍ରକାର ଏଠି ଆୟୋଜନ ଆପଣଙ୍କୁ ମିଳିଯିବ, ଜେରକ୍ସ କତୁରୁ ଫଟୋ ବାହାଘର କତୁରୁ ସବୁ କିଛି ମିଳିଯିବ। ତ ଆସନ୍ତୁ, ତ ଦେଖନ୍ତୁ କି ଭଳିଆ କାମ ଚାଲିଛି। ତ ଦେଖନ୍ତୁ ସବୁ କି ଭଳିଆ କାମ ଚାଲିଛି। ତ ଏଠି ସନୁ ପୁରା ପାଣି ଛିଞ୍ଚି କାମ କରୁଛନ୍ତି, ଲକି ପୁରା ରାଜମିସ୍ତ୍ରୀ ହେଇଛନ୍ତି, ସିମେଣ୍ଟ ଫିମେଣ୍ଟ ଗୁଳେଇକି ପୁରା ହେଇଛି। ଖୁଣ୍ଟିଆ ଖୁଣ୍ଟିଆ ଆସିଛନ୍ତି ଲାଷ୍ଟ ସଫା ଫୁଫା କରିକି ତାଙ୍କ ଦୋକାନ ଯଦି ଓନର, ଦୋକାନର ଆଇଡିଆ ମାଷ୍ଟର ସବୁ ଆଇଡିଆ ଦଉଛନ୍ତି। ତ ବସନ୍ତ ଭାଇ ଇଏ ଆମର ଯିଏ ସବୁ କିଛି କାମ ଜନସେବା କେନ୍ଦ୍ର ଇଏ ଚଳଉଛନ୍ତି ବସନ୍ତ ଭାଇ।
ଦେଖୁଛନ୍ତି ଘରର ଅବସ୍ଥା ତ କେମିତି ଅଛି ବର୍ତ୍ତମାନ। ଆମେ ଏଇଠୁ ବହୁତ ବହୁତ ଦିନରୁ ପ୍ଲାନିଂ କଲୁନି ଆମେ ଏଇଠି ଷ୍ଟୁଡିଓ କରିବୁ ବୋଲି। ଯେହେତୁ ଘର ମିଳୁନଥିଲା, ଯେହେତୁ ଗୋଟେ ଯାହା ଭାଗ୍ୟ ଗୋଟେ ଘର ମିଳୁଛି, ସେ ଘରର ଅବସ୍ଥା ତ ଆପଣ ଦେଖୁଛନ୍ତି। ଆମର ସବୁ ଛୁଆ ଲାଗିଛନ୍ତି କାମ କରିବା ପାଇଁ। ଆଉ 2-3 ଦିନ ଭିତରେ ଆମର କାମ କମ୍ପ୍ଲିଟ୍ ହେଇଗଲା ପରେ ଆମ ଷ୍ଟୁଡିଓଟା ଆମର ଓପନିଂ ହେଇଯିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ବାହାର କଲ୍ ଫଲ୍ ଦେବା ପାଇଁ, ତାହେଲେ ଆସି ଆମର ଏଇ ଷ୍ଟୁଡିଓରେ ଦେଖା କରିବେ। ଅଛି ଆମର ଏଠି ସବୁ ପ୍ରକାର ସୁବିଧା ଅଛି। ଷ୍ଟୁଡିଓଟା ନାଁ ହେଲା ସ୍ମାଇଲ୍ ପ୍ଲିଜ୍ ଫଟୋଗ୍ରାଫି। ଯେହେତୁ ଥିଲା, ଫାଷ୍ଟ ଥିଲା ଆମର ବସନ୍ତ ଫଟୋ, ବସନ୍ତ ଷ୍ଟୁଡିଓ ଥିଲା, ସେଟା ଆମେ କାଟିକି ଏବେ ନୂଆ ଢଙ୍ଗରେ ନୂଆ ରୂପରେ ଆମେ ଦେଇଛୁ ସ୍ମାଇଲ୍ ପ୍ଲିଜ୍ ଫଟୋଗ୍ରାଫି। ଆପଣମାନେ ଆସିବେ, ନୂଆ ରଙ୍ଗରେ ନୂଆ ରୂପରେ ସିନେମାଟିକ୍ ଭିଡ଼ିଓ ସହିତ ସିନେମାଟିକ୍ ଫଟୋଗ୍ରାଫି ଅଲ୍ ଆଇଟମ୍ କାମ କରାଯାଉଛି। ଆଉ ଆମର ସହିତ ଏଟାର ବି ଖାଲି ଫଟୋଗ୍ରାଫି ନୁହେଁ, ଭିଡ଼ିଓଗ୍ରାଫି ନୁହେଁ, ତାପରେ ଅଛି ଆମର ଅଛି ଡିଜେ, କାର୍ ଆଉ ଫୁଲ ଟେଣ୍ଟ ମଧ୍ୟ ଏଥିରେ ସବୁ ଇନକ୍ଲୁଡ ହେଉଛି। ଆଉ ତାପରେ ଆପଣ ଯଦି ଇଭେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ତା ବି ସୁବିଧା ଅଛି। ସବୁ ପ୍ରକାର ଆମର ସୁବିଧା ସୁଯୋଗ କରାହେଇଛି। ଆପଣ ଆସନ୍ତୁ ଆଉ ଦେଖନ୍ତୁ ଆଉ ଆମ ସହିତ କଥାବାର୍ତ୍ତା ହେଇ କାମ କରିବା ପାଇଁ।
ଆପଣ ଯୋଉ କହୁଥିଲେ ଜନସେବା କେନ୍ଦ୍ର ଆଡକୁ ଯିବା କଥା?
ହଁ, ଏଠାରେ ଆମର ବି ଜନସେବା କେନ୍ଦ୍ରର ବି ସୁବିଧା ଅଛି। ଆପଣମାନେ ଆଉ ଦୂର ବାଟକୁ ଯିଏ ଲୋକ ଯାଉଥିଲେ ଏଇଠୁ 4 କିଲୋମିଟର, 5 କିଲୋମିଟର, ସେଇଟା ଯିବା ପାଇଁ ପଡିବନି। ଏଠାରେ ଆସିକି ଆପଣ ଟଙ୍କା ଉଠେଇ ପାରିବେ, ଆଧାରର ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଆଉ ହଉଛି ଫର୍ମ ପକେଇ ପାରିବେ, ଆଉ ହଉଛି ରେସିଡେଣ୍ଟ କାଷ୍ଟ ଇନକମ୍ ସାର୍ଟିଫିକେଟ ବି କାଢି ପାରିବେ। ସବୁ ପ୍ରକାର ସୁବିଧା ଆମେ କରିଦେଇଛୁ। ଆପଣ ଖାଲି ଆଉ ମାତ୍ର 4-5 ଦିନ ଭିତରେ ଆମର ଦୋକାନ ଓପନିଂ ହେଉଛି। ଆପଣ ଆସନ୍ତୁ ଆଉ ଆସିକି ବୁଲି ଭିଜିଟ କରନ୍ତୁ।
ସବୁ ସାଇଜର ଫଟୋ?
ସବୁ ସାଇଜର ଫଟୋ, ଫଟୋ ଫ୍ରେମ, ଆଲବମ, ଯୋଉ ପ୍ରକାର ଯୋଉ ସାଇଜର ଆପଣ ଚାହିଁବେ ସେଠି ମିଳିପାରିବ। ଆପଣ ଆସନ୍ତୁ, ଆମର ଓପନିଂ ବେଳେ ଆମେ ପୁରା ଏଟା ତ ଆମର କାମ ଚାଲିଛି, ଖାଲି ଭିଡିଓଟା ଦେଖୁଛନ୍ତି। ଆଉ ହଉଛି ହଁ, ତାପରେ ଆମେ ଓପନିଂ କଲା ପରେ, କରିସାରିଲା ପରେ ବି ଆମେ ଗୋଟେ ଭିଡିଓ ପଠେଇବୁ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିକି ଆପଣ
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ବହୁତ ଦିନ କାମ ଖରାପ ଅବସ୍ଥାରେ ପଡିଥିଲା। ଏବେ ବସନ୍ତ ବାବୁ ନେବେ ଦୋକାନ, ଆଗରୁ ନେଇଥିଲେ, ତଥାପି ଏବେ 2-3 ଦିନ ଭିତରେ କାମ ଆମେ ଚେଷ୍ଟା କରୁଛୁ ସରିବା ପାଇଁ।
ଦେଖିପାରୁଥିବେ କେମିତି କାମ ଚାଲିଛି। ତ ଆଙ୍କ ଇଏ ଦୋକାନର ଓନର, ତ ଇଏ ପୁରା ଦୋକାନକୁ ପୁରା ପରିଷ୍କାର କରିକି ଦଉଛନ୍ତି, ତାଙ୍କ ପାଇଁ ପୁରା ସୁବିଧାଜନକ କରିକି ଦଉଛନ୍ତି। ଦିଲ ସେ ଶୁକ୍ରିୟା ସେଥିପାଇଁ। ତ
ଏ ସବୁ ଷ୍ଟାଫ୍ ମାନେ ସବୁ ଲାଗି ପଡ଼ିଛନ୍ତି ଯେ 4 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ ଇଏ ପୁରା। ତ ତାକୁ କଲର୍ ଫଲର୍ ଦେଇକି ପୁରା କମ୍ପ୍ଲିଟ୍ କରିଦେବେ। ତ ଇଏ ଯେତିକି ଅଛି ଫଟୋ ଭିଡ଼ିଓ ସବୁ ମିଳିବ ଏଠି। ତ ଫର୍ମ ପକାଇ ପାରିବେ, ସବୁ କିଛି ଆୟୋଜନର ଏଠି ସୁବିଧା ଅଛି। ତ ଆପଣମାନେ ଆସନ୍ତୁ, ଆସିବେ। ତ ଓପନିଂ ଭିଡ଼ିଓ ପକାଇଦେବି, ଯେବେଠୁ ଷ୍ଟାର୍ଟ, ଯେବେ ଷ୍ଟାର୍ଟ ହେବ ଓପନିଂ ଭିଡ଼ିଓ ପକାଇଦେବି। ତୁମେ ଆସିବେ, ଫଟୋ ଭିଡ଼ିଓ ସବୁ ପ୍ରକାର ଜିନିଷ ମିଳିପାରିବେ, ଆପଣ ନେଇପାରିବେ। ତ ଦେଖିବେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଭିଡ଼ିଓ ସହିତ ଯୋଡ଼ି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କ'ଣ ଦରକାର, କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ।